Hello friends, welcome to my YouTube channel.
ପିଲେ, ଆଜି ଆମେ ହାରାହାରି ହିସାବ ବିଷୟରେ ଜାଣିବା। ପିଲେ, ହାରାହାରି ହିସାବ କ'ଣ, ସେ ହାର କେମିତି ବାହାରେ, ତାହେଲେ ସେ ବିଷୟରେ ଜାଣିବା। ପିଲେ, ମନେକର ଏଠି କେତେ ସଂଖ୍ୟା ଦିଆଯାଇଛି, ଲେଖା ହେଇଛି 40, 42, 44, 50 ଓ 44। ତାହେଲେ ପିଲେ କହିଲା ଯେ ଏଇ ପାଞ୍ଚଟି ସଂଖ୍ୟାର ହାରାହାରି ଆମେ ବାହାର କରିବା। ତାହେଲେ ପିଲେ, ପାଞ୍ଚଟି ସଂଖ୍ୟାର ହାରାହାରି କେମିତି ବାହାର କରିବା ନା ଏ ସଂଖ୍ୟା ଗୁଡ଼ିକୁ ଯୋଗ କରିଦେବା। ମାନେ କ'ଣ ନା 40 ଯୁକ୍ତ 42 ଯୁକ୍ତ 44 ଯୁକ୍ତ 50 ଯୁକ୍ତ 44। ପିଲେ, ଯୋଗ କରିଦେବା। ଇଏ କେତୋଟି ସଂଖ୍ୟା ହେଲା? 1, 2, 3, 4, 5। ତାହେଲେ ଆମେ ସେ ଯେତୋଟି ସଂଖ୍ୟା ଥିଲା ସେତିକିରେ ତାକୁ ଭାଗ କରିଦେବା। ତାହେଲେ ଆଙ୍କ ଯୋଗଫଳଟା କେତେ ହେବ? 4 4 8, 8 2 ହେଲା 10, 0 ରଖିନେଲା 2, 5 4 9, 9 4 13, 13 4 17, 17 4 ହେଲା 21, 21 1 ହେଲା 22। ତାହେଲେ କେତେ ହେଇଗଲା? 220 ହେଲା। 220କୁ 5ରେ ହରିବା। 5ରେ ହରିଦେଲେ କେତେ ହେଉଛି? 5 ଚଉକୁ 20, 5 ଚଉକୁ 20। ତାହେଲେ ପିଲେ ହେଲା, ତାହେଲେ ଏ ସଂଖ୍ୟାଟିର ହାରାହାରି କେତେ ହେଉଛି ନା 44। ପିଲେ, ହାରାହାରି ଆମେ କେତେବେଳେ ବାହାର କରିବା? ଏଠି ମୋତେ କେତେଟା ସଂଖ୍ୟା ଦେଇଥିଲା, ଯେତିକିଟା ମୋତେ ସଂଖ୍ୟା ଦେଇଥିବ ସେ ସଂଖ୍ୟାମାନଙ୍କର ଯୋଗଫଳକୁ ଯେତୋଟି ସଂଖ୍ୟା ଥିଲା ସେତୋଟି ସଂଖ୍ୟା ଦ୍ୱାରା ଯଦି ଭାଗ କରିଦେବି, ତାର ଭାଗଫଳଟାକୁ ଆମେ କହିବା ହାରାହାରି। ଏବେ ଏକାଧିକ ରାଶିର ହାରାହାରିର ମୂଲ୍ୟ କ'ଣ ହେଲା ନା ରାଶିମାନଙ୍କର ଯୋଗଫଳ ବିଭକ୍ତକ ରାଶି ସଂଖ୍ୟା। ତାହେଲେ ଆଜି ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ମାଳାର ପ୍ରଶ୍ନମାଳା-2(ଗ) ସମାଧାନ କରିବା। 1 ନମ୍ବର, ରାମ, ହରି, ଯଦୁ, ମଧୁ ଓ ବିଦୁ 5 ଜଣ ବୟସ ଯଥାକ୍ରମେ 11 ବର୍ଷ, 12 ବର୍ଷ, 13 ବର୍ଷ, 14 ବର୍ଷ, 15 ବର୍ଷ। ପ୍ରତ୍ୟେକଙ୍କର ହାରାହାରି ବୟସ କେତେ? ପିଲେ, ହାରାହାରିର ସୂତ୍ର କହିଥିଲି କ'ଣ? ଏଠି ରାମର ବୟସ ହେଲା 11 ବର୍ଷ, ହରିର ବୟସ 12 ବର୍ଷ, ଯଦୁର ବୟସ 13 ବର୍ଷ, ମଧୁର ବୟସ 14 ବର୍ଷ ଓ ବିଦୁର ବୟସ 15 ବର୍ଷ। ତାହେଲେ ପ୍ରତ୍ୟେକଙ୍କର ହାରାହାରି ବୟସ କେମିତି ବାହାରିବ ନା ବୟସର ସମଷ୍ଟି ବିଭକ୍ତକ ଲୋକ ସଂଖ୍ୟା। ତାହେଲେ ବୟସର ସମଷ୍ଟି କେତେ ହେବ ନା 11 ଯୁକ୍ତ 12 ତ 13 ଯୁକ୍ତ 14 ଯୁକ୍ତ 15 ବିଭକ୍ତକ ଲୋକ ସଂଖ୍ୟା କେତେ ହୁଅନ୍ତି ନା 5 ଜଣ। ଇଏ ମିଶିଗଲେ କେତେ ହେଇଯାଉଛି? 3, 3 3 6, 6 4 10, 10 5 15, 5 ରଖିନେଲା 1, ଇଏ ମିଶିଗଲେ 5, 5 1 6 ହେଇଗଲା 65। ତାହେଲେ ଆକୁ ହରିଦେବା, 5 କେ 5, 5 ତିରିକି 15। ତାହେଲେ କେତେ ବର୍ଷ ହେଇଗଲା ତାଙ୍କର ହାରାହାରି ବୟସ ନା 13 ବର୍ଷ। 2 ନମ୍ବର, ଚାରୋଟି ଧାଡ଼ିରେ ଯଥାକ୍ରମେ 20, 21, 22 ଓ 21ଟି ଗଛ ଲଗାଯାଇଛି। ଧାଡ଼ି ପ୍ରତି ହାରାହାରି କେତୋଟି ଗଛ ଲଗାଯାଇଛି? ପିଲେ, ଏଠି ଆମେ କ'ଣ କରିବା ନା ମୋଟ ଗଛ ସଂଖ୍ୟା ବିଭକ୍ତ କ'ଣ ଧାଡ଼ି ସଂଖ୍ୟା। ତାହେଲେ ଚାଲ ଏଟାକୁ କରିବା। ଗଛ ଲଗାଯାଇଥିଲା କେତେ? 20, 21, 22, 21। ଧାଡ଼ି ସଂଖ୍ୟା ହେଲା କେତେ? ଚାରୋଟି। ତାହେଲେ ଧାଡ଼ିରେ ହାରାହାରି ଗଛ ଲଗାଯାଇଥିଲା କ'ଣ ହବ ନା କ'ଣ ମୋଟ ଗଛ ସଂଖ୍ୟା ବିଭକ୍ତକ କ'ଣ ନା ଧାଡ଼ି ସଂଖ୍ୟା। ତାହେଲେ ଗଛ ଲଗାଯାଇଥିଲା ମିଶେଇଦେବା, 20 ଯୁକ୍ତ 21 ଯୁକ୍ତ 22 ଯୁକ୍ତ 21 ବିଭକ୍ତକ ହେଲା 4। ଆକୁ ଯୋଗ କରିଦେବା, 1 3 ହେଇଗଲା, 3 1 4, ତାପରେ 2 2 4, 2 6, 2 8, 84 ହେଲା। 84କୁ 4 ଭାଗ କରିଦେବା, କେତେ ହେଲା ନା 4 ଦୁଗୁଣେ 4 କେ। ତାହେଲେ କେତୋଟି ଗଛ ତାଙ୍କର ହାରାହାରି ଗଛ ସଂଖ୍ୟା ହେଲା କେତୋଟି? 21ଟି। 3 ନମ୍ବର, ତୁମେ ଗଣିତରେ 80 ନମ୍ବର, ବିଜ୍ଞାନରେ 60 ନମ୍ବର, ସାହିତ୍ୟରେ 60 ନମ୍ବର ଓ ଇଂରାଜୀରେ 40 ନମ୍ବର ରଖିଛ। ପ୍ରତି ବିଷୟରେ ହାରାହାରି କେତେ ନମ୍ବର ରଖିଛ? ହେଲେ ତୁମେ ପଚାରିଥିଲା, ତୁମେ ପଚାରିଲେ ସବୁବେଳେ ଉତ୍ତର ଆସିବ କୋଉଥିରେ? ମୁଁରେ। ମୁଁ ଗଣିତରେ ନମ୍ବର ରଖିଛି 80, ବିଜ୍ଞାନରେ ନମ୍ବର ରଖିଛି 60, ସାହିତ୍ୟରେ ନମ୍ବର ରଖିଛି 60, ଇଂରାଜୀରେ ନମ୍ବର ରଖିଛି 40। ତାହେଲେ ପ୍ରତି ବିଷୟରେ ହାରାହାରି ନମ୍ବର ରଖିଛି କ'ଣ ବା ହବ ନା ମୋଟ ନମ୍ବର ବିଭକ୍ତକ କ'ଣ ବିଷୟ ସଂଖ୍ୟା। ତାହେଲେ ପିଲେ ମୋଟ ନମ୍ବର ମିଶେଇଦେବା, 80, 60 ଯୁକ୍ତ 60 ଯୁକ୍ତ ହେଲା 40। ତାହେଲେ ଏଠି ବିଭକ୍ତ କେତେଟା ବିଷୟ ସିଏ ନା ଚାରୋଟି ବିଷୟରେ। ତାହେଲେ ଆକୁ ମିଶେଇଦେବା, 8 6 14, ଇଏ ହେଲା କେତେ? 6 4 10, 10 6 ହେଲା 16, 16 8 ହେଲା 24। ତାହେଲେ ହେଲା 240, 240 ବିଭକ୍ତକ 4। ତାହେଲେ ହରିଦେଲେ କହିଦେବ 4 ଷୋହକ, ତାପରେ 0କୁ 0 ହେଲା। ତାହେଲେ କେତେ ନମ୍ବର ରଖିଛି ସେ ହାରାହାରି ପ୍ରତି ବିଷୟରେ? 60 ନମ୍ବର ରଖିଛି। 4 ନମ୍ବର, ତୁମ ଶ୍ରେଣୀରେ ସୋମବାର 36, ମଙ୍ଗଳବାର 34, ବୁଧବାର 30 ଓ ଗୁରୁବାର ଦିନ 40 ଜଣ ପିଲା ଉପସ୍ଥିତ ଥିଲେ। ଏହି ଦିନମାନଙ୍କରେ ତୁମ ଶ୍ରେଣୀରେ ଦୈନିକ ହାରାହାରି ଛାତ୍ର ଉପସ୍ଥାନ କେତେ ଥିଲା? ଏଠି ଶ୍ରେଣୀରେ ସୋମବାର ଦିନ ପିଲା ଆସିଥିଲେ ମାନେ 36 ଜଣ, ମଙ୍ଗଳବାର ଦିନ 34 ଜଣ, ବୁଧବାର ଦିନ 30 ଜଣ ଆଉ ଗୁରୁବାର ଦିନ 40 ଜଣ। ତାପରେ ମୁଁ ପଚାରିଥିଲା ଏହି ଦିନମାନଙ୍କରେ ଶ୍ରେଣୀରେ ଦୈନିକ ହାରାହାରି ଛାତ୍ର ଉପସ୍ଥାନ କେତେ ଥିଲା? ତାହେଲେ ଛାତ୍ର ଉପସ୍ଥାନ କ'ଣ ନା ମୋଟ ଛାତ୍ର ସଂଖ୍ୟା ବାଇ କେତେ ଦିନ ଏଠି ନା ଦିନ ସଂଖ୍ୟା କେତେ ହେଲା? 4, 4 ଦିନ। ତାହେଲେ ମୋଟ ଛାତ୍ର ଉପସ୍ଥାନ କେତେ ହେବ ନା ଆକୁ ମିଶେଇଦେବା, 36 ଯୁକ୍ତ 34 ଯୁକ୍ତ 30 ଯୁକ୍ତ 40 ବିଭକ୍ତ କେତେ? 4।
ତାକୁ ମିଶେଇ ତ 6 4 10, 0 ରଖିନେଲା 1, ଇଏ ହେଲା କେତେ? 12। 3 3 6, 3 9, 9 4 ହେଲା 13, 1, ଇଏ ହେଲା 14। ତାହେଲେ 140 ବିଭକ୍ତକ 4 ହେଇଗଲା। ତାହେଲେ ଆକୁ ହରିଦେବା, କେତେ ହେବ ନା 4 ତିରିକି 12, 2 ବଳିଗଲା, ତାହେଲେ 4 ପଞ୍ଚା 20। ତାହେଲେ ଦୈନିକ କେତେ ଜଣ ଆସିଥିଲେ ନା 35 ଜଣ ଆସିଥିଲେ। 5 ନମ୍ବର, ଗୋଟିଏ ବଗିଚାରେ 4 ଜଣ ସାଙ୍ଗ ଯଥାକ୍ରମେ 12, 14, 16, 18ଟି ଗଛ ଲଗାଇଲେ। ପ୍ରତ୍ୟେକ ହାରାହାରି କେତୋଟି ଗଛ ଲଗାଇଲେ? ତାହେଲେ ଏଠି ଗୋଟେ ବଗିଚାରେ 4 ଜଣ ସାଙ୍ଗ ଗଛ ଲଗାଇଲେ ହେଉଛନ୍ତି 12ଟି, 14ଟି, 16ଟି, 18ଟି। ତାହେଲେ ପ୍ରତ୍ୟେକ ହାରାହାରି ଗଛ ଲଗାଇଲେ କ'ଣ ହେବ ନା ମୋଟ ଗଛ ସଂଖ୍ୟା ବିଭକ୍ତକ ପିଲା ସଂଖ୍ୟା। ମୋଟ ଗଛ ସଂଖ୍ୟା କ'ଣ କରିବା ନା 12 ଯୁକ୍ତ 14 ଯୁକ୍ତ 16 ଯୁକ୍ତ 18 ବିଭକ୍ତକ କେତେ ଜଣଙ୍କ ସାଙ୍ଗ ହୁଅନ୍ତି ନା 4 ଜଣ। ତାହେଲେ ଆକୁ ମିଶେଇ ଦିଅ। ଇଏ ହେଲା କ'ଣ? 4 2 6, 6 6 12, 12 8 20, 0 ରଖିଲେ ନା 2, ଇଏ ହେଲା 4, 4 2 ହେଲା କେତେ? 6। ତାପରେ 6 ବିଭକ୍ତକ 4, ୟାକୁ ହରିଦେଲେ କେତେ ହେଇଯାଉଛି ନା 15। ତାହେଲେ ପ୍ରତ୍ୟେକ ହାରାହାରି ଗଛ ଲଗାଇଲେ କେତୋଟି ନା 15ଟି। 6 ନମ୍ବର, ଗୋଟିଏ ବିଦ୍ୟାଳୟରେ 5ଟି ଶ୍ରେଣୀରେ ଯଥାକ୍ରମେ 20, 30, 40, 50 ଓ 60 ଜଣ ପିଲା ପଢ଼ନ୍ତି। ପ୍ରତ୍ୟେକ ଶ୍ରେଣୀର ହାରାହାରି ଛାତ୍ର ସଂଖ୍ୟା କେତେ? ତାହେଲେ ଏଠି ବିଦ୍ୟାଳୟରେ ପିଲେ 5ଟି ଶ୍ରେଣୀରେ ପିଲା ପଢ଼ନ୍ତି ହୁଅନ୍ତି 20, 30, 40, 50 ଓ 60 ଜଣ। ତାହେଲେ ପ୍ରତ୍ୟେକ ଶ୍ରେଣୀରେ ହାରାହାରି ଛାତ୍ର ସଂଖ୍ୟା କ'ଣ ହେବ ନା ମୋଟ ଛାତ୍ର ସଂଖ୍ୟା ବିଭକ୍ତକ ଶ୍ରେଣୀ ସଂଖ୍ୟା। ପିଲେ ମୋଟ ଛାତ୍ର ସଂଖ୍ୟା ଆମେ କ'ଣ କରିବା ନା 20 ଯୁକ୍ତ 30 ଯୁକ୍ତ 40 ଯୁକ୍ତ 50 ଯୁକ୍ତ 60 ବିଭକ୍ତ କେତୋଟି ଶ୍ରେଣୀ ନା 5ଟି ଶ୍ରେଣୀ। ତାହେଲେ ଆକୁ ମିଶେଇ ଦେବା। ଯେତେବେଳେ ଇଏ ହେଲା 0, ତାପରେ 5, 5 5 10, ଇଏ ହେଇଗଲା 10, କେତେ ହେଇଗଲା ନା 20। ତାହେଲେ ମିଶିକିରି 200 ଜଣ ପଢ଼ନ୍ତି। 200 ବିଭକ୍ତକ 5, ଆକୁ ହରିଦେଲେ କେତେ ହେବ? 5 ଚଉକୁ 20, ଏ 0 ବଳିଗଲା। ତାହେଲେ ପ୍ରତ୍ୟେକ ଶ୍ରେଣୀରେ ହାରାହାରି ପିଲା କେତେ ପଢ଼ନ୍ତି? 40 ଜଣ ପଢ଼ନ୍ତି। 7 ନମ୍ବର, 5ଟି ଦିନିକିଆ କ୍ରିକେଟ ମ୍ୟାଚ୍ରେ ଜଣେ ବ୍ୟାଟ୍ସମ୍ୟାନ୍ ଯଥାକ୍ରମେ 50, 60, 70, 80 ଓ 40 ରନ୍ ସଂଗ୍ରହ କଲେ। ତାଙ୍କର ଏହି ମ୍ୟାଚ୍ରେ ମ୍ୟାଚ୍ ପ୍ରତି ହାରାହାରି ରନ୍ ସଂଖ୍ୟା କେତେ? ତାହେଲେ ପିଲେ 5ଟି ଦିନିକିଆ କ୍ରିକେଟ ମ୍ୟାଚ୍ରେ ବ୍ୟାଟ୍ସମ୍ୟାନ୍ ରନ୍ ସଂଗ୍ରହ କଲେ କେତେ? 50, 60, 70, 80 ଓ 40। ତାହେଲେ ତାଙ୍କର ପ୍ରତି ମ୍ୟାଚ୍ର ହାରାହାରି ରନ୍ ସଂଖ୍ୟା କେତେ ହେବ ନା ମୋଟ ରନ୍ ସଂଖ୍ୟା ବିଭକ୍ତ କେତେ? ମ୍ୟାଚ୍ ସଂଖ୍ୟା। ତାହେଲେ ପିଲେ ମୋଟ ରନ୍ ସଂଖ୍ୟା କେତେ ହେବ? ମିଶେଇ ଦେବା। 50 ଯୁକ୍ତ 60 ଯୁକ୍ତ 70 ଯୁକ୍ତ 80 ଯୁକ୍ତ 40 ବିଭକ୍ତ କେତେ ମ୍ୟାଚ୍ ସଂଖ୍ୟା କେତେ ନା 5ଟି। ୟାକୁ ମିଶେଇ ଦେବା, ହେଲା 0, 6 5 11, 11 7 ହେଲା 18, 18 8 ହେଲା 26, 26 4 ହେଲା 30। ତାହେଲେ ମୋଟ ରନ୍ ହେଲା 300 ବିଭକ୍ତକ 5, ହରିଦେଲେ କେତେ ହେବ? 5 ଷୋହକ 30, ଇଏ ହେଲା 0। ତାହେଲେ ସେ ଗୋଟେ ମ୍ୟାଚ୍ରେ, ତାହେଲେ ପ୍ରତି ମ୍ୟାଚ୍ରେ ସେ ହାରାହାରି ରନ୍ କେତେ ସଂଗ୍ରହ କରିଛନ୍ତି ନା 60। 8 ନମ୍ବର, ଗୋଟିଏ ସ୍ଥାନରେ ଜୁଲାଇ ମାସରେ 90 ସେଣ୍ଟିମିଟର, ଅଗଷ୍ଟ ମାସରେ 110 ସେଣ୍ଟିମିଟର, ସେପ୍ଟେମ୍ବର ମାସରେ 120 ସେଣ୍ଟିମିଟର ଓ ଅକ୍ଟୋବର ମାସରେ 80 ସେଣ୍ଟିମିଟର ବର୍ଷା ହେଲା। ଏଇ 4 ମାସରେ ସେ ସ୍ଥାନରେ ହାରାହାରି ବୃଷ୍ଟିପାତ କେତେ? ତାହେଲେ ପିଲେ ଗୋଟେ ସ୍ଥାନରେ ଜୁଲାଇ ମାସରେ ବର୍ଷା ହେଲା 90 ସେଣ୍ଟିମିଟର, ଅଗଷ୍ଟ ମାସରେ ବର୍ଷା ହେଲା 110 ସେଣ୍ଟିମିଟର, ସେପ୍ଟେମ୍ବର ମାସରେ ବର୍ଷା ହେଲା 120 ସେଣ୍ଟିମିଟର, ଅକ୍ଟୋବର ମାସରେ ବର୍ଷା ହେଲା 80 ସେଣ୍ଟିମିଟର। ତାହେଲେ 4 ମାସରେ ସେଇ ସ୍ଥାନରେ ହାରାହାରି ବୃଷ୍ଟିପାତ କେତେ ହେବ? ତାହେଲେ କ'ଣ କରିବା ନା ମୋଟ ବର୍ଷା ସଂଖ୍ୟା ବିଭକ୍ତକ କ'ଣ ମାସ ସଂଖ୍ୟା। ତାହେଲେ ଏଠି କ'ଣ କରିବା? ତାହେଲେ କ'ଣ କରିବା? ମୋଟ ବର୍ଷ ସଂଖ୍ୟା, ତାହେଲେ ମୋଟ ବର୍ଷା ପରିମାଣ ବିଭକ୍ତକ ମାସ ସଂଖ୍ୟା। ତାହେଲେ ଏଠି କ'ଣ କରିବା? ମୋଟ ବର୍ଷାର ପରିମାଣ କେତେ ହେବ ନା 90 ସେଣ୍ଟିମିଟର ଯୁକ୍ତ 110 ସେଣ୍ଟିମିଟର ଯୁକ୍ତ 120 ସେଣ୍ଟିମିଟର ଯୁକ୍ତ 80 ସେଣ୍ଟିମିଟର ବିଭକ୍ତକ ମାସ ସଂଖ୍ୟା କେତେ ନା 4 ମାସ। ତାହେଲେ ୟାକୁ ମିଶେଇ ଦେବା। ମିଶେଇ ଦେଲେ କେତେ ହେଇଯାଉଛି? 0, ତାପରେ 9 1 10, 10 10 2 20, 0 ରଖିନେଲା 2, ତାପରେ 1 2, 2 2 ହେଇଗଲା 4। ତାହେଲେ 400 ସେଣ୍ଟିମିଟର ବର୍ଷା ହୋଇଥିଲା। 400 ସେଣ୍ଟିମିଟର ବିଭକ୍ତକ 4। ତାହେଲେ ୟାକୁ ହରିଦେଲେ କେତେ ହେଇଯିବ ନା 100 ସେଣ୍ଟିମିଟର। ତାହେଲେ 4 ମାସରେ ସେ ସ୍ଥାନରେ ହାରାହାରି ବୃଷ୍ଟିପାତ ହେଇଥିଲା 100 ସେଣ୍ଟିମିଟର। 9 ନମ୍ବର, କଟକରେ ଏକ ବର୍ଷ ମେ ମାସରେ ଗୋଟିଏ ସ୍ଥାନରେ 7 ଦିନର ତାପମାତ୍ରା ରେକର୍ଡ କରାଯାଇଛି। ପ୍ରଥମ ଦିନ ତାପମାତ୍ରା 33 ଡିଗ୍ରୀ ସେଲସିୟସ ଥିଲା, ମାତ୍ର ତା ପରଦିନ ମାନଙ୍କରେ ପ୍ରତିଦିନ ପୂର୍ବ ଦିନ ଅପେକ୍ଷା 1 ଡିଗ୍ରୀ ସେଲସିୟସ ହିସାବରେ ତାପମାତ୍ରା ବଢ଼ିଛି। ତେବେ ସେହି ସପ୍ତାହରେ ଦୈନିକ ହାରାହାରି ତାପମାତ୍ରା କେତେ ଥିଲା?
ତାହେଲେ କଟକରେ ଏ ବର୍ଷ ମେ ମାସର ଏକ ଦିନର ତାପମାତ୍ରା ଥିଲା 33 ଡିଗ୍ରୀ ସେଲସିୟସ୍। କହିଲା ମାତ୍ର ତା ପରଦିନମାନଙ୍କରେ ପ୍ରତିଦିନ ପୂର୍ବ ଦିନ ଅପେକ୍ଷା କେତେ ତାପମାତ୍ରା ବଢ଼ୁଛି? 1 ଡିଗ୍ରୀ ସେଲସିୟସ୍। ଯଦି ପ୍ରଥମ ଦିନ ଥିଲା କେତେ? 33 ଡିଗ୍ରୀ ସେଲସିୟସ୍, ଦ୍ୱିତୀୟ ଦିନ କେତେ ହେବ ନା ତାରୁ 1 ଡିଗ୍ରୀ ବଢ଼ିଯିବ, ତାହେଲେ 34 ଡିଗ୍ରୀ ସେଲସିୟସ୍, ତୃତୀୟ ଦିନ 35 ଡିଗ୍ରୀ, ଚତୁର୍ଥ ଦିନ 36 ଡିଗ୍ରୀ ସେଲସିୟସ୍, ପଞ୍ଚମ ଦିନ 37 ଡିଗ୍ରୀ, ଷଷ୍ଠ ଦିନ 38 ଡିଗ୍ରୀ ଆଉ ସପ୍ତମ ଦିନ 39 ଡିଗ୍ରୀ ସେଲସିୟସ୍ ହେବ। କାରଣ କହିଥିଲା କ'ଣ ପ୍ରଥମ ଦିନ, ତାହେଲେ ସପ୍ତାହର 7 ଦିନ କହିଥିଲା, ତାହେଲେ 7 ଦିନରେ ହାରାହାରି ତାପମାତ୍ରା କେତେ ହେବ ନା ମୋଟ ତାପମାତ୍ରା ବିଭକ୍ତକ ଦିନ ସଂଖ୍ୟା। ତାହେଲେ ମୋଟ ତାପମାତ୍ରା କେତେ ହେବ? ଆମେ କ'ଣ କରିବା ନା ମିଶେଇ ଦେବା, ଏଇ ଯେତେ ରହିଲା କେତେ ହେଲା ନା 33 ଡିଗ୍ରୀ ଯୁକ୍ତ 34 ଯୁକ୍ତ 35 ଯୁକ୍ତ 36 ଯୁକ୍ତ 37 ଯୁକ୍ତ 38 ଯୁକ୍ତ 39 ବିଭକ୍ତ କେତେ ଦିନ ଇଏ ରହୁଛି? 7 ଦିନ। ଏଇଟା ମିଶିଗଲେ କେତେ ହେଇଯାଉଛି ନା 252। 252କୁ 7ରେ ହରିଦେଲେ କେତେ ହେବ ନା 7 ତିରିକି 21, 21ରେ 4 ବଳିଗଲା, ତାହେଲେ କେତେ ହେଲା? 7 ଷୋହକ ହେଲା 42। ତାହେଲେ ଦୈନିକ କେତେ ଡିଗ୍ରୀ ହାରାହାରି ତାପମାତ୍ରା ହେଉଥିଲା ନା 36 ଡିଗ୍ରୀ ହେଉଥିଲା। 10 ନମ୍ବର, ଗୋଟିଏ ଘର ତିଆରିରେ ପ୍ରତ୍ୟେକ ମିସ୍ତ୍ରୀଙ୍କୁ 120 ଟଙ୍କା ଓ ପ୍ରତ୍ୟେକ ମୂଲିଆଙ୍କୁ 80 ଟଙ୍କା ହିସାବରେ ଦିଆଯାଏ। ଯଦି ପ୍ରତିଦିନ 3 ଜଣ ମିସ୍ତ୍ରୀ ଓ 3 ଜଣ ମୂଲିଆ କାମ କରିଥାନ୍ତି, ତେବେ ଜଣ ପିଛା ହାରାହାରି କେତେ ମଜୁରୀ ଦେବାକୁ ପଡ଼ିଲା? ତାହେଲେ ଏଠି ପିଲେ ଘର ତିଆରିରେ ପ୍ରତ୍ୟେକ ମିସ୍ତ୍ରୀକୁ ଟଙ୍କା ଦିଅନ୍ତି କେତେ? 120 ଟଙ୍କା, ଆଉ ପ୍ରତ୍ୟେକ ମୂଲିଆକୁ ଟଙ୍କା ଦିଅନ୍ତି 80 ଟଙ୍କା। ପିଲେ କହିଥିଲା ଆମକୁ ଯେ ପିଲେ କହିଥିଲା କ'ଣ ନା ପ୍ରତିଦିନ 3 ଜଣ ମିସ୍ତ୍ରୀ କାମ କରନ୍ତି, ତାହେଲେ 3 ଜଣ ମିସ୍ତ୍ରୀ ମଜୁରୀ ପାଇବେ କେତେ? ଜଣେ ମିସ୍ତ୍ରୀ ଯଦି 120 ଟଙ୍କା ପାଉଛି, ତାହେଲେ 3 ଜଣ କେତେ ପାଇବା ନା 120 ଟଙ୍କା ଗୁଣନ କେତେ? 3। ତାହେଲେ କେତେ ହେଲା? 360 ଟଙ୍କା ସେ 3 ଜଣ ମିସ୍ତ୍ରୀ ପାଇବେ। ତାହେଲେ ପ୍ରତିଦିନ ପୁଣି କ'ଣ 3 ଜଣ ମୂଲିଆ ବି କାମ କରନ୍ତି, ତାହେଲେ ସେ ଯଦି 80 ଟଙ୍କା ଲେଖା ଜଣେ ପାଉଛି, ତାହେଲେ 3 ଜଣ କେତେ ପାଇବେ ନା 240 ଟଙ୍କା ପାଇବେ। ତାପରେ ଆମକୁ ପଚାରିଥିଲା ତେବେ ଜଣ ପିଛା ହାରାହାରି ମଜୁରୀ ଦେବାକୁ କେତେ ପଡ଼ିବ? ତାହେଲେ କ'ଣ ନା ମୋଟ ମଜୁରୀ ପରିମାଣ ବିଭକ୍ତକ ଲୋକ ସଂଖ୍ୟା। ପିଲେ ମୋଟ ମଜୁରୀ ପରିମାଣ ଏଠି କେତେ ନା 360 ରେ କେତେ ମିଶେଇବା ନା 240। ପିଲେ ଲୋକ ସଂଖ୍ୟା କେତେ ଦେଖ, ଇଏ 3 ଜଣ 3 ଜଣ କେତେ ହେଲେ? 6 ଜଣ। ତାହେଲେ କ'ଣ କରିବା ନା ଆକୁ ମିଶେଇ ଦେବା, 0 6 4 10, 0 ରଖିଲା 1, 3 2 5 1 6, 600 ଟଙ୍କା ତାହେଲେ ମୋଟ ତାଙ୍କୁ ଦେବାକୁ ପଡ଼ୁଥିବ। ତାହେଲେ ହାରାହାରି କେତେ ହେଇଯିବ? ଆକୁ ହରିଦେବା, ହରିଦେଲେ କେତେ ହେଇଯାଉଛି ନା 100 ଟଙ୍କା। ତାହେଲେ ଦିନକୁ ତାକୁ ହାରାହାରି କେତେ ମଜୁରୀ ଦେବାକୁ ପଡ଼ୁଥିବ ନା 100 ଟଙ୍କା ମଜୁରୀ ଦେବାକୁ ପଡ଼ୁଥିବ। 11 ନମ୍ବର, 8 ଜଣ ପିଲାଙ୍କର ହାରାହାରି ବୟସ 11 ବର୍ଷ, ସେମାନଙ୍କ ସହ ଅନ୍ୟ ଜଣେ ଲୋକ ମିଶିବାରୁ ହାରାହାରି ବୟସ 12 ବର୍ଷ ହେଲା, ତେବେ ମିଶିଥିବା ଲୋକଟିର ବୟସ କେତେ? ତାହେଲେ ପିଲେ ଏଠି 8 ଜଣ ପିଲାଙ୍କର ହାରାହାରି ବୟସ ହେଲା କେତେ? 11 ବର୍ଷ। ତାହେଲେ 8 ଜଣ ପିଲାଙ୍କର ମୋଟ ବୟସ କେତେ ହେବ ନା ଆମେ କ'ଣ କରିବା ନା ଏଇ ହାରାହାରି ବୟସରେ ଆମେ ଆମ ଲୋକ ସଂଖ୍ୟାକୁ ବା ପିଲା ସଂଖ୍ୟାକୁ ଗୁଣିଦେବା। ଗୁଣିଦେଲେ କେତେ ହେଇଯାଉଛି ନା 88 ବର୍ଷ ହେଇଯାଉଛି। ଯଦି ମୋ 8 ଜଣ ପିଲାଙ୍କର ମୋଟ ବୟସ ହେଲା 88 ବର୍ଷ, ତାପରେ କହିଥିଲା ସେମାନଙ୍କ ସହ ଅନ୍ୟ ଜଣେ ଲୋକ ମିଶିଲା। ପିଲା 8 ଜଣ ଥିଲେ, ସେମାନଙ୍କ ସହ ଅନ୍ୟ ଜଣେ ଲୋକ ମିଶିବାରୁ ତେବେ ଲୋକ ସଂଖ୍ୟା କେତେ ହେଇଯିବ? କେତେ ହେଇଗଲା? 9 ଜଣ। ତାପରେ କହିଥିଲା ଯଦି 9 ଜଣଙ୍କର ହାରାହାରି ବୟସ ହେଲା 12 ବର୍ଷ, ତାହେଲେ 9 ଜଣଙ୍କର ମୋଟ ବୟସ ହେବ କେତେ? ଆଉ କ'ଣ କରିବା ନା ଆକୁ ଗୁଣିଦେବା। ତାହେଲେ 12 ବର୍ଷରେ ଆମେ 9 ଗୁଣିଦେବା, 12 9 କେତେ? 108 ବର୍ଷ। ତାହେଲେ 9 ଜଣଙ୍କର ବୟସ ମିଶିକି ହେଉଛି 108 ବର୍ଷ। ତାହେଲେ ଏଇ ଯେଉଁ ମିଶିଥିବା ଲୋକଟିର ବୟସ କେତେ ହେବ? ଏଠି 8 ଜଣଙ୍କର ବୟସ ମିଶିକି 88 ବର୍ଷ ହେଉଥିଲା, ଏଠି 9 ଜଣଙ୍କର ବୟସ ମିଶିକି 108 ବର୍ଷ। ତାହେଲେ ଆମକୁ 108ରୁ ଫେଡ଼ିଦେବା 88, ତାହେଲେ କେତେ ହେଇଯିବ? କେତେ ବର୍ଷ ହେଇଗଲା ସେ ଯେଉଁ ଲୋକଟି ମିଶିଥିଲା? ତାହେଲେ ତାର ବୟସ ହେଇଗଲା 20 ବର୍ଷ। 12 ନମ୍ବର, 32, 25, 47, 64 ଓ 82 ସଂଖ୍ୟାମାନଙ୍କର ହାରାହାରି କେତେ? ତାହେଲେ ଏଇଟା କ'ଣ ହେବ ନା ହାରାହାରି କ'ଣ ହେବ? ସଂଖ୍ୟାମାନଙ୍କର ଯୋଗଫଳ ବିଭକ୍ତକ ରାଶି ସଂଖ୍ୟା। ରାଶି ମାନେ ସେଇ ସଂଖ୍ୟା ଗୁଡ଼ିକ କେତୋଟି। 32 ଯୁକ୍ତ 25 ଯୁକ୍ତ 47 ଯୁକ୍ତ 64 ଯୁକ୍ତ 82 ବିଭକ୍ତକ କେତେ ନା 5। 25 ବିଭକ୍ତକ 5, ତାହେଲେ ହାରାହାରି କେତେ ହେବ? 5 ହରିଦେବା, 5 ପଞ୍ଚା 25, 0, ତାହେଲେ ହାରାହାରି ହେଲା 50। 13 ନମ୍ବର, ଓଡ଼ିଶାର ଗୋଟିଏ ସ୍ଥାନରେ ଜୁନ୍ ମାସରେ 160 ସେଣ୍ଟିମିଟର, ଜୁଲାଇ ମାସରେ 140 ସେଣ୍ଟିମିଟର, ଅଗଷ୍ଟ ମାସରେ 150 ସେଣ୍ଟିମିଟର ବର୍ଷା ହୋଇଥିଲା। ସେହି ସ୍ଥାନରେ ସେଇ ମାସର ହାରାହାରି ବୃଷ୍ଟିପାତ କେତେ? ତାହେଲେ ଓଡ଼ିଶାର ଗୋଟେ ସ୍ଥାନରେ ଜୁନ୍ ମାସର ବର୍ଷାର ପରିମାଣ ହେଲା 160 ସେଣ୍ଟିମିଟର, ଜୁଲାଇ ମାସରେ 140 ସେଣ୍ଟିମିଟର, ଅଗଷ୍ଟ ମାସରେ 150 ସେଣ୍ଟିମିଟର। ହେଲେ ମାସ ସଂଖ୍ୟା କେତେ ହେଲା? 3 ମାସ। ତାହେଲେ କହିଲା ତେବେ ସେହି ସ୍ଥାନରେ 3 ମାସର ହାରାହାରି ବୃଷ୍ଟିପାତ ପରିମାଣ କେମିତି ବାହାରିବା ନା ମୋଟ ବର୍ଷାର ପରିମାଣ ବିଭକ୍ତକ ମାସ ସଂଖ୍ୟା। ପିଲେ ମୋଟ ବର୍ଷାର ପରିମାଣ ମିଶାଇଦେବା, କେତେ ହେଲା ନା 160 ସେଣ୍ଟିମିଟର ଯୁକ୍ତ 140 ସେଣ୍ଟିମିଟର ଯୁକ୍ତ 150 ସେଣ୍ଟିମିଟର ବିଭକ୍ତ କେତେ? 3। ଆକୁ ମିଶାଇ ଦେଲେ କେତେ ହେଲା? 0। ଏଠି ହେଲା କେତେ? 5।
ଇଏ ହେଲା 6 4 10, 10 5 ହେଲା 15, 5 ରଖିଲା 1, ହେଲା 3, 3 1 4, ତାହେଲେ 45 ସେଣ୍ଟିମିଟର ବୃଷ୍ଟିପାତ ହୋଇଥିଲା। ତାହେଲେ ହାରାହାରି ବୃଷ୍ଟିପାତ ଆକୁ ହରିଦେବା, କେତେ ହେଇଯିବ? 3 କେ 3, ଇଏ ହେଇଗଲା 1 ପଡ଼ିଲା, 3 ପଞ୍ଚା 15, ଏ 0। ତାହେଲେ କେତେ ସେଣ୍ଟିମିଟର ବର୍ଷା ହେଇଥିବ ହାରାହାରି? 150 ସେଣ୍ଟିମିଟର। 14 ନମ୍ବର, ଜଣେ ରୋଗୀର ଦେହର ତାପମାତ୍ରା ପ୍ରତି 2 ଘଣ୍ଟା ଅନ୍ତରରେ ଥର୍ମୋମିଟର ଦ୍ୱାରା ମପା ଯାଇଥାଏ। ସକାଳ 8ଟା, 10ଟା, ମଧ୍ୟାହ୍ନ 12ଟା, ଅପରାହ୍ନ 2ଟା ଓ 4ଟା ବେଳେ ଦେହର ତାପମାତ୍ରା ଯଥାକ୍ରମେ 100 ଡିଗ୍ରୀ, 102 ଡିଗ୍ରୀ, 103 ଡିଗ୍ରୀ, 103 ଡିଗ୍ରୀ ଓ 102 ଡିଗ୍ରୀ ଫାରେନାଇଟ୍ ହୋଇଥିଲା। ତେବେ ସେଦିନ ତାଙ୍କ ଦେହର ହାରାହାରି ତାପମାତ୍ରା କେତେ ଥିଲା? ତାହେଲେ ଏଠି ରୋଗୀର ଦେହର ତାପମାତ୍ରା ପ୍ରତି 2 ଘଣ୍ଟା ଅନ୍ତରରେ ମପାଯାଏ। ସକାଳ 8ଟାରେ ତାପମାତ୍ରା ଥିଲା 100 ଡିଗ୍ରୀ ଫାରେନାଇଟ୍, 10ଟାରେ ଥିଲା 102 ଡିଗ୍ରୀ ଫାରେନାଇଟ୍, ତାପରେ ମଧ୍ୟାହ୍ନ 12ଟାରେ ଥିଲା 103 ଡିଗ୍ରୀ ଫାରେନାଇଟ୍, ଅପରାହ୍ନ 2ଟାରେ ଥିଲା କ'ଣ 103 ଡିଗ୍ରୀ ଫାରେନାଇଟ୍, 4ଟାରେ ଥିଲା 102 ଡିଗ୍ରୀ ଫାରେନାଇଟ୍। ତାହେଲେ ସେଦିନ ତାଙ୍କ ଦେହର ହାରାହାରି ତାପମାତ୍ରା ଥିଲା କ'ଣ ବାହାରିବ ନା ମୋଟ ତାପମାତ୍ରା ବିଭକ୍ତକ ମପା ଯାଇଥିବା ସମୟ ସଂଖ୍ୟା। ତାହେଲେ ପିଲେ ମୋଟ ତାପମାତ୍ରା କେତେ କେମିତି? ତାକୁ ସବୁ ମିଶେଇ ଦେବା। 100 ଡିଗ୍ରୀ ଯୁକ୍ତ 102 ଯୁକ୍ତ 103 ଯୁକ୍ତ 103 ଯୁକ୍ତ 102। କେତେ ଥର ମପା ଯାଇଥିଲା ନା 5 ଥର ମପା ଯାଇଥିଲା। 5 ଥର ମପା ହେଲେ ଇଏ ମିଶେଇ ଦେଲେ କେତେ ହେଇଯାଉଛି? 3 2 5, ଇଏ ହେଇଗଲା 5 5 5 10, 0 ହେଲା 1, ତାପରେ ହେଇଗଲା କେତେ 1, ଇଏ ହେଇଗଲା କେତେ 5। ତାହେଲେ ମୋଟ ହେଇଗଲା 510 ଡିଗ୍ରୀ ଫାରେନାଇଟ୍। ବିଭକ୍ତକ 5, ଆକୁ 5ରେ ହରିଦେବା। 5ରେ ହରିଦେଲେ କେତେ? 5 କେ 5, ତାପରେ 0, 5 ଦୁଗୁଣେ 10। ତାହେଲେ ତାଙ୍କର ହାରାହାରି ତାପମାତ୍ରା ଥିଲା ତାଙ୍କର କେତେ? 102 ଡିଗ୍ରୀ ଫାରେନାଇଟ୍। 15 ନମ୍ବର, କେନ୍ଦ୍ରାପଡ଼ା, କେନ୍ଦୁଝର ଓ କନ୍ଧମାଳ ଜିଲ୍ଲାମାନଙ୍କର ଚାଷୀମାନଙ୍କର ହାରାହାରି ସଂଖ୍ୟା 1,59,310। ମାତ୍ର ଖୋର୍ଦ୍ଧା ଜିଲ୍ଲାର ଚାଷୀମାନଙ୍କୁ ମିଶାଇଲେ ହାରାହାରି ଚାଷୀ ସଂଖ୍ୟା 1,45,562 ହୁଏ। ତେବେ ଖୋର୍ଦ୍ଧା ଜିଲ୍ଲାର ଚାଷୀମାନଙ୍କର ସଂଖ୍ୟା କେତେ? ତାହେଲେ ଏଠି କେନ୍ଦ୍ରାପଡ଼ା, କେନ୍ଦୁଝର ଓ କନ୍ଧମାଳ ଜିଲ୍ଲାମାନଙ୍କର ଚାଷୀମାନଙ୍କର ହାରାହାରି ସଂଖ୍ୟା ହେଲା 1,59,310। ଖୋର୍ଦ୍ଧା ଜିଲ୍ଲାର ଚାଷୀମାନଙ୍କୁ ମିଶାଇଲା ପରେ ହାରାହାରି ହେଇଯାଉଛି 1,45,562। ତାହେଲେ କେନ୍ଦ୍ରାପଡ଼ା ଓ କେନ୍ଦୁଝର, କନ୍ଧମାଳ ଜିଲ୍ଲାର ଚାଷୀମାନଙ୍କର ମୋଟ ସଂଖ୍ୟା କେତେ ହେବ ନା ଏଇ ଯେଉଁ 1,59,310ରେ ଆମେ କେତେ ଯୋଗ କରିବା? କେତୋଟି ଜିଲ୍ଲା ନା 3, 3 ଗୁଣିଦେବା। ଗୁଣିଦେଲେ ସେମାନଙ୍କର ଗୁଣଫଳ କେତେ ହେଇଯାଉଛି ନା 4,77,930। ତାପରେ ପିଲେ ଏ ଯେଉଁ ଖୋର୍ଦ୍ଧା ଜିଲ୍ଲାର ଚାଷୀ ମିଶିଲା ପରେ ଜିଲ୍ଲା ସଂଖ୍ୟା କେତେ ହେଇଯାଉଛି ନା 4ଟି। ତାହେଲେ 4ଟି ଜିଲ୍ଲାର ମୋଟ ଚାଷୀ ସଂଖ୍ୟା କେତେ ହେବ ନା 4ଟି ଜିଲ୍ଲାର ମିଶିକିରି ହାରାହାରି କେତେ ହେଉଥିଲା? 1,45,562ରେ କେତେ ଗୁଣିବା ନା 4 ଗୁଣିବା। ତାହେଲେ ସେମାନଙ୍କର ଗୁଣଫଳ କେତେ ହେଇଯିବ ନା 5,82,248 ହୋଇଯିବ। ତାହେଲେ ଖୋର୍ଦ୍ଧା ଜିଲ୍ଲାର ଚାଷୀ ସଂଖ୍ୟା କେତେ ହେବ ନା ଏଇ ଦୁଇଟାକୁ ଫେଡ଼ିଦେବା, କେତେ ହେବ ନା 5,82,248ରୁ 4,77,930 ଫେଡ଼ିଦେବା। ତାହେଲେ ବିୟୋଗ ଫଳ ହେଇଯାଉଛି 1,04,318 ଜଣ ହେଲେ ଖୋର୍ଦ୍ଧା ଜିଲ୍ଲାର ଚାଷୀ ସଂଖ୍ୟା।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.